Hello everyone, welcome to our YouTube channel. ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ହେଉଛି ତୁମର କ'ଣ ନା ଅଷ୍ଟମ ଅଧ୍ୟାୟ ରହିଛି, କ୍ଲାସ୍ 8 ସାଇନ୍ସ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ। କ'ଣ ରହିଛି? କୋଷ, ଏହାର ଗଠନ ଓ କାର୍ଯ୍ୟ। ତାହେଲେ ଆଜିର ଚାପ୍ଟର ତୁମର ହେଲା କୋଷ, ଏହାର ଗଠନ ଓ କାର୍ଯ୍ୟ, cell structure and its function. ଏଇ ଚାପ୍ଟର ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଫୁଲି ଜାଣିବା ଯେ କୋଷ କ'ଣ, କୋଷର ଗଠନ କ'ଣ, କିପରି ହୋଇଥାଏ ଆଉ ଏହାର କାର୍ଯ୍ୟ କ'ଣ। ଫାଷ୍ଟ କ'ଣ ସେ କହୁଛି ନା, ପିଲାମାନେ ତୁମେ ଜାଣିଛ, ବର୍ତ୍ତମାନ ଆକୁ ଟିକେ ଏକରକୁ ନେଇ ଆସିବା। କ୍ଲିଅର୍? ସମସ୍ତଙ୍କୁ କ୍ଲିଅର୍ ଦେଖାଯାଉଛି? ଓକେ, ଠିକ୍ ଅଛି। ପିଲାମାନେ, ତୁମେ ଜାଣିଛ ଆମ ଚାରିପାଖରେ ଉଭୟ ସଜୀବ ଓ ନିର୍ଜୀବ ବସ୍ତୁ ରହିଥାନ୍ତି। ତାହେଲେ ପିଲାମାନେ, ସେ କ'ଣ କହୁଛି? ଆମେ ଜାଣିଛେ ଆମ ପାଖରେ କିଏ ଥାନ୍ତି? ସଜୀବ ଆଉ ନିର୍ଜୀବ ବସ୍ତୁ ରହିଥାନ୍ତି। ଯଥା ଗଛ, ମନୁଷ୍ୟ, ଏମାନେ ସବୁ ହେଲେ ଆମର ସଜୀବ ହେଲା ବେଳେ ନିର୍ଜୀବ ହେଲା ଆମର ଚେୟାର, ବେଞ୍ଚ, ବହି, ଖାତା, କଲମ, ସବୁ ପ୍ରକାର ବସ୍ତୁ ଆମ ପାଖରେ ଅଛନ୍ତି। ତାକୁ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ସଜୀବ ଆଉ ଗୋଟେ ହେଲା ନିର୍ଜୀବ। ତା ଛଡ଼ା ତୁମେ ମନେ ପକାଇ ପାରିବ ଯେ ସମସ୍ତ ସଜୀବ କେତେ ଗୁଡ଼ିକ ମୌଳିକ କାର୍ଯ୍ୟ ସମ୍ପାଦନ କରନ୍ତି। କାରଣ ଯେଗୁଡ଼ିକ ସଜୀବ, ସେମାନେ ଖାଇବା ଠାରୁ ଆରମ୍ଭ କରି ଗାଧେଇବା, ନାଚ ଗୀତ କରିବା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ, ମୌଳିକ କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ବୃକ୍ଷ ଛୋଟରୁ ବଡ଼ ହେବା, ତା ଦେହରେ ଫଳ ଧରିବା, ସେମିତି ମନୁଷ୍ୟ ଛୋଟରୁ ବଡ଼ ହେବା, ବିଭିନ୍ନ ମୌଳିକ କାର୍ଯ୍ୟ କରିଥାନ୍ତି। କେଉଁମାନେ? ସଜୀବ, ନିର୍ଜୀବମାନେ ନୁହନ୍ତି। ତୁମେ ଏହି କାର୍ଯ୍ୟଗୁଡ଼ିକର ତାଲିକା ପ୍ରସ୍ତୁତ କରିପାରିବ କି? ହଁ, ଆମେ କରିପାରିବୁ। ତୁମେମାନେ ତାଲିକା କରିଥିବା ବିଭିନ୍ନ କାର୍ଯ୍ୟ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପାଦନ କରିଥାନ୍ତି। ଆମର ନାଚିବା ପାଇଁ, ମଣିଷ ହେଲେ ନାଚିବା ପାଇଁ ଗୋଡ଼ ହାତ ଦରକାର, ଦେଖିବା ପାଇଁ ଆଖି, ଘ୍ରାଣ ଶକ୍ତି ଶୁଙ୍ଘିବା ପାଇଁ ଆମର ନାକ, ଖାଦ୍ୟ ଗ୍ରହଣ କରିବା ପାଇଁ ଆମର ରହିଛି କିଏ? ପାଟି। ଏହି ଅଧ୍ୟାୟରେ ତୁମେମାନେ ଅଙ୍ଗର ମୌଳିକ ଗାଠନିକ ଏକକ କୋଷ ବିଷୟରେ ଶିକ୍ଷା ଲାଭ କର। ଏଇ ଯେଉଁ ଆମର ଅଙ୍ଗ ପ୍ରତ୍ୟଙ୍ଗ ସେ କେଉଁଥିରେ ତିଆରି, ସେ ଯେଉଁ କୋଷ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା କ'ଣ ନା କୋଷର ଆବିଷ୍କାର। ତାହେଲେ ପିଲାମାନେ, କୋଷର ଆବିଷ୍କାର କିଏ କରିଥିଲେ? ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେ ଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରିଥିଲେ। କିଏ ନା ରବର୍ଟ କୁକ୍, ସରି, ରବର୍ଟ କୁକ୍ ନୁହେଁ, ହୁକ୍, ରବର୍ଟ ହୁକ୍। ସେ କ'ଣ କରିଥିଲେ ନା କିଛି ଛୋଟ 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 ଗୁଡ଼ିଏ କ'ଣ କର୍କ ନେଇକି ତାକୁ ଅନୁଧ୍ୟାନ କରିଥିଲେ। କେଉଁଥିରେ ନା ମାଇକ୍ରୋସ୍କୋପରେ, ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କରିଥିଲେ। ଏହି କର୍କ ଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ନେଇ କୋଠରୀ ଦେଖିବାକୁ ପାଇଥିଲେ। କେଉଁଥିରୁ? ସେଇ କର୍କରୁ। ଏହି କୋଠରୀ ଗୁଡ଼ିକ ମହୁ ଫେଣା ସଦୃଶ୍ୟ ଥିଲା। କେଉଁ ଭଳିଆ ଥିଲା? ମହୁ ଫେଣା ସଦୃଶ୍ୟ ଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ଗୋଟିଏ କୋଠରୀର ଅନ୍ୟ ଗୋଟିଏ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ଥିଲା। ଗୋଟିଏ କାନ୍ଥ ଆଉ ଯେମିତି ଘର ଆମର ଗୋଟିଏ ଘର, ସେ କରେ ଆଉ ଗୋଟିଏ ଘର, ପୃଥକ କରୁଛି କିଏ? ଆମର କାନ୍ଥ। ସେଇ କାହାକୁ ଏହି କୋଠରୀକୁ କ'ଣ ସେ କହିଲେ, ଯେମିତି ଆମର ଗୋଟେ ଘର, ଏଠି ଗୋଟେ ରୁମ୍ ନମ୍ବର, ସେ ଗୋଟେ ରୁମ୍ ନମ୍ବର, ସେ ଗୋଟେ ରୁମ୍ ନମ୍ବର, ତେଣୁ ସେଠି ଯେଉଁ ରୁମ୍ ଗୁଡ଼ାକ ଅଛି ସିଏ ହେଲା ସେଲ୍। ତାହେଲେ ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକୁ ପ୍ରକୃତରେ ମୃତ କୋଷ ଥିଲା। ସେଥିରେ ଯେଉଁଗୁଡ଼ିକ କୋଷ ଦେଖିଥିଲେ ସେଗୁଡ଼ିକ ଆକ୍ଚୁଆଲି କ'ଣ? ମୃତ କୋଷ ଥିଲା। ଏଇଭଳିଆ କୋଷ ସେ ଦେଖିଥିଲେ କିଏ? ରବର୍ଟ ହୁକ୍। କେଉଁଥିରେ? କର୍କରେ। ତାପରେ ଉନ୍ନତ ଅଣୁବୀକ୍ଷଣରେ ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇପାରିଲା। ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର, ହାଇଡ୍ରୋ ମାଇକ୍ରୋସ୍କୋପି ଏକ୍ସଟ୍ରା ଯେଉଁଗୁଡ଼ାକ ଏକ୍ସେସ୍ ତୁମକୁ ଦେଖାଇ ପାରିବ, ବହୁତ ଛୋଟ ଛୋଟ ଅଣୁ ମାନେ ଜିନିଷ ଗୁଡ଼ିକ ମଧ୍ୟ ତୁମେ ସେଥିରେ ଆରାମସେ ଦେଖିପାରିବ। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାପଡ଼ିଥିଲା। ରବର୍ଟ ହୁକ୍ 150 ବର୍ଷ ପୂର୍ବରୁ ଯେତିକି ଜାଣିଥିଲେ, ଯାହା କରିଥିଲେ, 150 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଅଳ୍ପ ଅଳ୍ପ ଜାଣିଥିଲେ। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ଜଣାପଡ଼ିଲାଣି। ଏବେ ସବୁ ଆସିଲାଣି କ'ଣ? ଉନ୍ନତ ମାଇକ୍ରୋସ୍କୋପ୍। ତାପରେ କୋଷ ବିଷୟରେ ଡିସ୍କସନ୍ କରିବା। କୋଷକୁ କିଏ ଆବିଷ୍କାର କରିଥିଲେ? ରବର୍ଟ ହୁକ୍, 1665 ଖ୍ରୀଷ୍ଟାବ୍ଦରେ। କୋଷ କ'ଣ ନା ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଗଲେ ମଧ୍ୟ ସେମାନଙ୍କର ଶରୀରରେ ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ପରସ୍ପର ଠାରୁ ଅଲଗା ହେଲେ ମଧ୍ୟ ସେମାନଙ୍କର ଶରୀରର ମୌଳିକ ଗାଠନିକ ଏକକ କିଏ ପିଲାମାନେ? ସିଏ ହେଲା ଆମର କୋଷ। କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ୍ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଦେଖି ହୁଏ। ଇଏ ଗୋଟିଏ କୋଷ, ଆକୁ ଦେଖୁଛେ କେମିତି ନା ଆକାର ବୃହତ୍। ମୁଁ ଯଦି ଅଣୁଜୀବ କହିବି, ତୁମକୁ ତାକୁ ଆଖିକି ଦେଖିପାରିବ? ଏ ଯେଉଁ କରୋନା ଭାଇରସ୍ ହେଉଛି କି ଯେଉଁ ଭାଇରସ୍ ଆସୁଛି, ମୁଁ କହିବି ତୁମେ ତାକୁ ଧରିକି ମୋତେ ଦେଖାଅ, ତୁମକୁ କହିବ ସାର୍ ଆପଣ ପାଗଳ କଥାବାର୍ତ୍ତା କରୁଛନ୍ତି, ତାକୁ ଆମେ ଧରିକି କେମିତି ଦେଖେଇବୁ? ସେ ହେଲା କଥା। କିନ୍ତୁ ନା ଅଣ୍ଡା କଥା କହିଲେ ଆପଣ କହିବେ ସାର୍ କେଇଟା ଅଣ୍ଡା ଦରକାର, ଦୁଇଟା ନା ତିନିଟା, ଯାହା କହିଲେ ଆପଣଙ୍କୁ ଦେଖାଯାଉଛି, ଆପଣ ଦେଖେଇ ପାରିବେ। ତାପରେ ଡିସ୍କସନ୍ କରିବା କ'ଣ ନା ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା।
ସେ ବିଷୟରେ ଡିସ୍କସନ୍ କରିବା। ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? ସେମାନଙ୍କର ଅଣୁବୀକ୍ଷଣ ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରିଥାଏ। ଆୟତନକୁ ବର୍ଦ୍ଧିତ କରିଥାଏ ମାନେ ତୁମେ ଛୋଟବେଳେ ଦେଖିଥିବ ଯବକାଚ। ସେଠି ଯେତେବେଳେ ତୁମେ କ'ଣ କର ନା ଯେ ଗୋଟେ ପାଠ ଉପରେ ପକାଅ, ସେ କ'ଣ କର ନା ସେ ପାଠକୁ ବଡ଼ କରିଦେବ, ମାନେ ତା ଆୟତନଟା କ'ଣ ହୁଏ? ବୃଦ୍ଧି ପାଏ, ଯାହାଫଳରେ ଆମେ ଦେଖିପାରୁ। ଯିଏ ବିନ୍ଦୁ ବିନ୍ଦୁ ଡଟ ଡଟ କରି ଲେଖିଥିବ, ତାକୁ ପକାଇଲେ ସେ ବଡ଼ ବଡ଼ ଦେଖାଯିବ। କୋଷ ସମ୍ବନ୍ଧରେ ଟେକ୍ନିକ୍ ଅନୁଧ୍ୟାନ ପାଇଁ ଏହା ବିଭିନ୍ନ ଅଂଶକୁ ଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। କାରଣ ଆମ ପାଖରେ ବିଭିନ୍ନ ପ୍ରକାରର ଜୀବ ଅଛନ୍ତି। ମାଙ୍କଡ଼ ଅଛି, କୁକୁଡ଼ା ଅଛି, ହାତୀ ଅଛି, ହରିଣ ଅଛି, କେତେ ପ୍ରକାରର ଜୀବ ଅଛନ୍ତି ଆମ କ'ଣ ଚତୁଃପାର୍ଶ୍ୱରେ। ତା ସହିତ ଉଦ୍ଭିଦ ଅଛନ୍ତି, ତାଙ୍କର ମଧ୍ୟ କୋଷ ଅଛି। କେବଳ ଯେ ମନୁଷ୍ୟମାନଙ୍କର କୋଷ ଅଛି ବା ଯେଉଁମାନେ ଜୀବନ୍ତ ଭିତରେ ଯେଉଁମାନେ ଚଲାବୁଲା କରୁଛନ୍ତି ସେମାନଙ୍କର କୋଷ ଅଛି ନାହିଁ, ଯେଉଁମାନେ ବି ଗୋଟେ ଜାଗାରେ ଠିଆ ହେଇଛନ୍ତି ଯଥା ଉଦ୍ଭିଦ, ସେମାନଙ୍କର ମଧ୍ୟ କୋଷ ଅଛି। ଆସ ସେଗୁଡ଼ିକ ମଧ୍ୟରେ କେତୋଟି ବିଷୟରେ ଅଧ୍ୟୟନ କରିବା। ତୁମେମାନେ ଏକ ବୃହତ୍ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା କଳନା କରିପାରିବ କି? ଏ ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହେଇପାରେ। ଇଏ ବାପରେ, ଗୋଟେ ଗଛରେ ଏବଂ ଗୋଟେ ହାତୀ ଭିତରେ 100 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ କ'ଣ ରହିଛି? ଛୋଟ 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 କୋଷ। ମାନେ କୋଷ କେତେ ଛୋଟ ଛୋଟ ଏଥିରୁ ଜାଣିପାରୁଛ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନରେ 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛନ୍ତି। Very important. ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। ଯେଉଁଗୁଡ଼ିକ ତୁମର ଏକାଧିକ କୋଷରେ ଗଠିତ, ତାକୁ ଆମେ କ'ଣ କହିଥାଉ? ବହୁ କୋଷ। ଯେଉଁଗୁଡ଼ିକ ତୁମର ଏକାଧିକ କୋଷରେ ଗଠିତ, ତାକୁ ଆମେ କହିଥାଉ କ'ଣ ପିଲାମାନେ ନା ବହୁ କୋଷ ଜୀବ। ବହୁକୋଷୀ ଜୀବ, ଯାହାର କୋଷ ଏକରୁ ଅଧିକ। କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତା'ର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବ ଶରୀରରେ ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଫର୍ଟିଲାଇଜ୍ ଏଗ୍ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। ଯୁଗ୍ମଜ ଆମେ ଯେତେବେଳେ ରିପ୍ରଡକ୍ସନ୍ ଚାପ୍ଟର ଡିସ୍କସନ୍ କରିବା, ସେଥିରେ ତୁମର ଏଗ୍ ଆସିବ। ଫର୍ଟିଲାଇଜ୍ ଏଗ୍ କ'ଣ, ଯୁଗ୍ମଜ କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ସିଏ ହେଉଛି ସୃଷ୍ଟିର ଆରମ୍ଭ। ମାନେ ଆମ ଏତେ ବଡ଼ ଶରୀର ଦେଖୁଛ, କିନ୍ତୁ ତାର ଗୋଟିଏ ମାତ୍ର କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଫର୍ଟିଲାଇଜ୍ ଏଗ୍। କ୍ଲିଅର? ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମକ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। କୋଷ ବିଭାଜନ ହେଇ ହେଇ ଧୀରେ ଧୀରେ କ'ଣ ହୁଏ? ବୃଦ୍ଧି ପାଇବାରେ ଲାଗେ। ଚିତ୍ର 2.2 ଏ ଓ ବିରେ ଜୀବଦ୍ୱୟର ଶରୀରରେ ଗୋଟେ ଗୋଟେ ଲେଖାଏଁ କୋଷରେ ଗଠିତ। ଏଗୁଡ଼ିକୁ ଏକକୋଷୀ ଜୀବ କୁହାଯାଏ। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବହୁ କୋଷ ଭଳି ତାର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଏଇଠି ବଢ଼ିଆ କଥାଟା କହିଲା। ଆମର ବହୁ କୋଷ ରହିଛି, ତେଣୁ ଆମ ଶରୀରରେ ବହୁତ କାମ ହେଉଛି। ଯାହାର ଏକ କୋଷୀ, ଗୋଟିଏ କୋଷ, କିନ୍ତୁ ସେ ବହୁତ କାମ କରିଥାଏ। ଆମର ନିର୍ଦ୍ଦିଷ୍ଟ କାମ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ଆଉ ନିର୍ଦ୍ଦିଷ୍ଟ କୋଷ ରହିଛି। କ୍ଲିଅର? ଏକ୍ଜାମ୍ପଲ୍ ନେଇ ଦେଖିବା କ'ଣ ନା ଏମିବା ଏକ୍ଜାମ୍ପଲ୍ଟା ନେବା। ଏମିବା କ'ଣ କହୁଛି ନା ଏମିବା ଏକ ଏକକୋଷୀୟ ଜୀବ। ସମସ୍ତେ ମନେ ରଖିଥାଏ, ଏମିବା ହେଉଛି ଗୋଟିଏ ଏକକୋଷୀୟ ଜୀବ। ତାର ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ସବୁ କାର୍ଯ୍ୟ ହେଇଥାଏ କେବଳ ସେଇ ଗୋଟିଏ କୋଷରେ। କ୍ଲିଅର? ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ତାହେଲେ କ୍ଲିଅର? ଆମର ବହୁ କୋଷରେ ଆମର ଯେତିକି କାର୍ଯ୍ୟ ହେଉଛି, ତାଙ୍କର ଗୋଟିଏ କୋଷରେ ପିଲାମାନେ ସେତିକି ସବୁ କାର୍ଯ୍ୟ ହୋଇଥାଏ। ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ଟିସ୍ୟୁ ଗୁଡ଼ିକ ଛୋଟ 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 କୋଷ, କୋଷରେ ଟିସ୍ୟୁ, ଟିସ୍ୟୁରୁ ଆମର ଏତେ ବଡ଼ ଯେଉଁ ହାତ ଦେଖୁଛ, ଆମ ଆଖି ଦେଖୁଛ, ଆମ ନାକ ଦେଖୁଛ, ଆମ କାନ ଦେଖୁଛ, ଆମ ମୁଣ୍ଡ ଦେଖୁଛ, ଆମ ପେଟ ଦେଖୁଛ, ଯେକୌଣସି ଜିନିଷ ଦେଖୁଛ, ସେସବୁ କେଉଁଥିରେ ତିଆରି ପିଲାମାନେ? କୋଷରେ ତିଆରି। କ୍ଲିଅର? ମୁଁ ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିପାରୁଥିବ। ତାପରେ ଆମେ ଡିସ୍କସନ୍ କରିବା କୋଷର ଆକୃତି। କୋଷର ଆକୃତି କ'ଣ କହୁଛି? ତୁମେମାନେ କିପରି ଏମିବାକୁ ଚିହ୍ନ? ତୁମେମାନେ କହିପାରିବ ଏହାର ଆକୃତି ବିଷମାକାର। ବାସ୍ତବରେ ଏମିବା ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆମର ଏମିବାର ଆକୃତି କ'ଣ ନିର୍ଦ୍ଦିଷ୍ଟ ନଥାଏ। ସେ ଦେଖିବାକୁ କିଭଳି ନା ଆମର ମନେକର ମୁଁ ଏଇଠି ଦେଖିଲେ ଏମିତି ଦେଖିବାକୁ, କି ଆଉ ଜଣେ ଦେଖି କହିବ ସାର୍ ମୁଁ ଏମିତି ଦେଖିଥିଲି। ସେମାନେ କ'ଣ କ'ଣ ନା ଡିସ୍କସନ୍ କରିବା। ତାର କ'ଣ ନିର୍ଦ୍ଦିଷ୍ଟ ଆକାର ନାହିଁ, ସେ ଆକାର ପରିବର୍ତ୍ତନ କରେ। ଏହା ତାର ଆକୃତି ସଦା ସର୍ବଦା ବଦଳିଥାଏ। କ୍ଲିଅର? ଏହାର ଶରୀରରେ ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବା ପ୍ରୋଜେକ୍ସନ୍ ବାହାରୁ ଦେଖାଯାଏ। ଏହାକୁ କୂଟପାଦ ବା ପିସୁଡ଼ିଆ କୁହାଯାଏ। ଯେଉଁଠି ଖାଦ୍ୟ ଅନ୍ୱେଷଣ ଦେଖିଲେ ସେ କୂଟପାଦ ସେଠି ଖେଳେଇ ଦେବ। ତୁମେମାନେ ଜାଣିଥିବ, ଏମିବା ଗତି କଲାବେଳେ, ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ, ପରେ ଅଦୃଶ୍ୟ ହୋଇଯାଏ। ଯେଉଁ କୂଟପାଦ ଗୁଡ଼ିକ ସୃଷ୍ଟି ହୁଏ, ଖାଦ୍ୟ ଗ୍ରହଣ କରିସାରିଲା ପରେ ପୁଣି କୁଆଡ଼େ ଲୁଚିଯାଏ। ପୁଣି ଯେତେବେଳେ ଦେଖିଲା ଖାଦ୍ୟ, ପୁଣି ତାର ଆରମ୍ଭ କଲା। ତାପରେ ଡିସ୍କସନ୍ କରିବା, ଏମିବା ତାର ଆକୃତି ପରିବର୍ତ୍ତନ କରି କି ସୁବିଧା ହାସଲ କରେ, ସେ ବିଷୟରେ ଡିସ୍କସନ୍ କରିବା ଯେ ସେ ଯେଉଁ ଆକୃତି କାହିଁକି ପରିବର୍ତ୍ତନ କରେ, କ'ଣ ତାର ମୂଳ ଉଦ୍ଦେଶ୍ୟ ସେ ଆକୃତି ପରିବର୍ତ୍ତନ କରିବାରେ ରହିଛି। ଏମିବାର କୂଟପାଦ ଗଠନ ଯୋଗୁଁ ତାର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତକଣିକା, ହ୍ୱାଇଟ୍ ବ୍ଲଡ଼ କର୍ପସ୍କୁଲ୍ସ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଓକେ।
ତେଣୁ ଏଇଟାକୁ ମୁଁ ହାଇଲାଇଟ୍ କରିଦେଉଛି, ହାଇଲାଇଟରଟା ଅନ୍ କରିଦେଉଛି। ଓକେ, ହେଲା, ହାଇଲାଇଟରଟା ଅନ୍ କଲେ। ତେଣୁ ମନୁଷ୍ୟ ଆମର ଏମିବା କ'ଣ କରେ ନା, ଯାହାକି ଏହା ଗତି କରିବାରେ ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ମନୁଷ୍ୟ ରକ୍ତରେ ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ଼ କର୍ପସ୍କଲ୍ସ, ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତା'ର ଆକୃତି ପରିବର୍ତ୍ତନ କରିପାରେ। କ୍ଲିଅର? ଏବେ ସମସ୍ତେ ଠିକ୍ସେ ଜାଣିପାରୁଥିବ। ଏମିବା ଏକ ପୂର୍ଣ୍ଣାଙ୍ଗ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିଲା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷର ଭାବରେ କାର୍ଯ୍ୟ କରେ। କ୍ଲିଅର? ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କଲାବେଳେ ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ କର୍ପସ୍କଲ୍ ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ ଏମିବାରେ। ଆମେ ବର୍ତ୍ତମାନ ଏମିବା ଡିସ୍କସନ୍ କଲେ। ଇଏ ବର୍ତ୍ତମାନ ଦେଖ, ଇଏ ସବୁ ଚିତ୍ର ହେଇଛି ତୁମର ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କର ଆକାର କିପରି ହୋଇଥିବ ବୋଲି ତୁମେ ଭାବୁଛ। ଏଠି ଦେଖ, ଏଠି ବର୍ତ୍ତୁଳାକାର ରୋହିତ ରକ୍ତ କଣିକା, ତାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ, ଦୀର୍ଘ ଶାଖା ପ୍ରଯୁକ୍ତ ଯୁକ୍ତ ସ୍ନାୟୁ କୋଷ, ଏଗୁଡ଼ା ସବୁ ଦେଖ ଏଇଠି କରିଛି ସିଏ। ଏଇଠି ସିଏ କ'ଣ କରିଛି? ଏ ଦେଖ, ଇଏ ହେଇଛି ତୁମର ବର୍ତ୍ତୁଳାକାର, ଇଏ ହେଇଛି ତୁମର ସିଧା, ୟାକୁ ଦେଖ, ସି ଦେଖ। ଓକେ, ଇଏ ସବୁ କ'ଣ ଦୀର୍ଘ ଶାଖାଯୁକ୍ତ। ଏଇଟା ହେଉଛି ଦୀର୍ଘ ଶାଖାଯୁକ୍ତ, ଇଏ ହେଉଛି ବର୍ତ୍ତୁଳାକାର ବା ଗୋଲ, ଆଉ ଇଏ ହେଉଛି ତୁମର କାକୁଡ଼ି ପରି। କାକୁଡ଼ି ମାନେ ଲମ୍ବା ଲମ୍ବା, ଯେମିତି ଛଚିନ୍ଦ୍ରା ଦେଖିଛ, ତାରି ଭଳିଆ ଆକୃତିର। କ୍ଲିଅର? ତାପରେ ଏଇ ଯେଉଁ ଏ ବି ସି ଚିତ୍ର ଦେଖିଲ, ମନୁଷ୍ୟର ରୋହିତ ରକ୍ତ କଣିକା, ପେଶୀ କୋଷ ଓ ସ୍ନାୟୁ କୋଷର ଆକୃତି ପ୍ରଦାନ କରାଯାଏ। ଏଥିରେ ଯେଉଁଟା ହେଇଛି କ'ଣ ନା, ମନୁଷ୍ୟର ଲୋହିତ ରକ୍ତ କଣିକା, ପେଶୀ କୋଷ ଓ ସ୍ନାୟୁ କୋଷର ଏଠି ଯେଉଁ ତିନିଟା କରାହେଇଛି, ଇଏ ହେଉଛି ସ୍ନାୟୁ କୋଷ, ସି ହେଉଛି ତୁମର ସ୍ନାୟୁ କୋଷ, ସ୍ନି ହେଉଛି ତୁମର ସ୍ନାୟୁ କୋଷ, ବି ହେଉଛି ତୁମର ରକ୍ତ କଣିକା ଯେଉଁ ପେଶୀ କୋଷ, ଆଉ ଏ ହେଉଛି ତୁମର ରକ୍ତ କଣିକା। କ୍ଲିଅର? ସ୍ନାୟୁ କୋଷ, ପେଶୀ କୋଷ ଆଉ ରକ୍ତ କଣିକା ବିଷୟରେ ଆମେ ଡିସ୍କସନ୍ କଲେ। ତାପରେ ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ସାଧାରଣତଃ କୋଷଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘରେ ଦର୍ଶାଯାଇଥିବା ପେଶୀକୋଷ ଦୀର୍ଘ ଓ ଦୁଇ ପ୍ରାନ୍ତ ଗୋଜିଆ। ତେଣୁ ସେ ଏଠି କ'ଣ କହୁଛି ପିଲାମାନେ? କହୁଛି କୋଷ ଗୁଡ଼ିକ ସାଧାରଣତଃ ଆମକୁ କେମିତି ଥିବ ନା ଗୋଲାକାର ଥିବ, ନଚେତ୍ ଚକ୍ରାକାର ଥିବ, ଚକ୍ର ଆକାରରେ ହେଇଥିବ, ନଚେତ୍ ସୁଦୈର୍ଘ, ଏମିତି ସୁଦୀର୍ଘ ହେଇଥିବ। ଏଇ ଟାଇପ୍ର କୋଷ ଗୁଡ଼ିକ ଆମକୁ ସାଧାରଣତଃ ଦେଖାଯାଏ। ତେଣୁ ଆମେ 8.2ରେ ଦେଖିଲେ ଯେଉଁ ଲୋହିତ ରକ୍ତ କଣିକା ଦେଖିଲେ, ମାଂସ ଯେଉଁ ସ୍ନାୟୁ ପେଶୀ ଦେଖିଲେ, ତେଣୁ ସେଗୁଡ଼ା ସବୁ କେମିତି ଦେଖିଲେ ତୁମେ ଜାଣିପାରୁଥିବ। ସେଗୁଡ଼ିକୁ ତାକୁଡ଼ି କୁହାଯାଏ। ତାକୁଡ଼ି ମାନେ ସ୍ପିଣ୍ଡେଲ୍, ଏମିତି ଏଇଗୁଡ଼ାକୁ ସବୁ ତାକୁଡ଼ି କୁହାଯାଏ, ସ୍ପିଣ୍ଡେଲ୍। କ୍ଲିଅର? ବେଶ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁକୋଷ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ତୁମେ ଜାଣିଛ ସ୍ନାୟୁର କାମ ସେଇଆ, କାରଣ ଆମକୁ କିଏ ଚିମୁଡ଼ି ଦେଲେ କି ଆମକୁ ପଛରୁ କିଏ ମାରିଦେଲେ କି ଆମକୁ କିଏ ଆଘାତ ଦେଲେ, ସାଙ୍ଗେ ସାଙ୍ଗେ ସେ ଖବର ଆମ ମୁଣ୍ଡ ପାଖରେ ପହଞ୍ଚାଏ କି ନା ଆମ ବଡ଼ିରେ ଥିବା ନର୍ଭ ସିଷ୍ଟମ୍। କାରଣ ଆମକୁ କ'ଣ ହେଲା, ଆମ ପଛରୁ କିଏ ଚୁଟି ଟାଣିଲା, ଆମେ କେମିତି ଜାଣୁଛୁ ଯେ ଆମ ସାଙ୍ଗେ କିଏ ଲାଗୁଛି? ତେଣୁ ଆମ ବଡ଼ିରେ ଥିବା ସ୍ନାୟୁ ଏଇସବୁ କାର୍ଯ୍ୟ କରିଥାଏ। ସେମିତି ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ। କିଏ ନା ସ୍ନାୟୁକୋଷ। ସେ ବିଷୟରେ ମଧ୍ୟ ଆଗକୁ ଆଗକୁ ଡିସ୍କସନ୍ କରିବା। ତୁମେ ଅନୁମାନ କରିପାରୁଛ କି କୋଷର କେଉଁ ଅଂଶ ତା'ର ଆକୃତି ଦିଏ? କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲି ଉଦ୍ଭିଦ ପ୍ରାଣୀ କୋଷକୁ ଓ ଉଦ୍ଭିଦ କୋଷକୁ ଆକୃତି ଦେଇଥାଏ। ତାହେଲେ କିଏ ନା ଝିଲ୍ଲି। ତ ଚାରିକରେ ଗୋଟେ କୋଷର ଝିଲ୍ଲି ଅଛି, ଯାହାକୁ ଆମେ କହୁ କ'ଣ ନା ବାଉଣ୍ଡରୀ। ତୁମେ ଏଇନା ଘର କରିଛ, ଘର ଚାରିକରେ ଗୋଟେ ବାଉଣ୍ଡରୀ ଦେଇଛ। ଏ ଘର ଚାରିକରେ ବାଉଣ୍ଡରୀ ଦେଲେ ଆମେ ଜାଣୁଛୁ ହଁ ଏ ଘର ଅମକ ଲୋକର। ତେଣୁ ଆ ବାଉଣ୍ଡରୀକି ଲାଗି ଆମେ ଘର ଯେତେବେଳେ କରିବୁ ତା ପାଖରେ କରିବୁ। ତାକୁ ବାଉଣ୍ଡରୀ ଭାଙ୍ଗି ତା ଭିତରକୁ ପଶିବୁ କି? କାହିଁକି ପଶିବୁନି ନା ଆମେ ଜାଣିଛୁ ଇଏ ହେଉଛି ତାର ବାଉଣ୍ଡରୀ। କ୍ଲିଅର? ତେଣୁ ସେମିତି କୋଷ ଗୁଡ଼ିକ ନିର୍ଦ୍ଦିଷ୍ଟ କ'ଣ ଥାଏ ନା କୋଷ ଝିଲ୍ଲି ଥାଏ, ଯେ ତାକୁ ବାଉଣ୍ଡରୀ ଟାଇପ୍ର ପ୍ରୋଟେକ୍ସନ୍ ଯୋଗାଇଥାଏ। ତାକୁ ଆମେ କହିଥାଉ ସେଲ୍ ୱାଲ୍। ଉଦ୍ଭିଦ କୋଷରେ କୋଷ ଭିତ୍ତି ବା ସେଲ୍ ୱାଲ୍ ଥାଏ, ସେମିତି ପ୍ରାଣୀ କୋଷରେ ଥାଏ ସେଲ୍ ମେମ୍ବ୍ରେନ୍। କ୍ଲିଅର? ଉଦ୍ଭିଦ କୋଷରେ ସେଲ୍ ୱାଲ୍ ଥିଲାବେଳେ ପ୍ରାଣୀ କୋଷରେ ସେଇ ଯେଉଁ ବାହ୍ୟ ଆସ୍ତରଣକୁ, ଆବରଣକୁ ଆମେ କହିଥାଉ ସେଲ୍ ମେମ୍ବ୍ରେନ୍। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦେଇଥାଏ। ତେଣୁ ଆମ କୋଷଠାରୁ ଉଦ୍ଭିଦ କୋଷ ବହୁତ ଷ୍ଟ୍ରଙ୍ଗ। ଦେଖିଥିବ ଗଛ ଯେତେବେଳେ ଛେଲି ହୁଏ, ତା ଯେଉଁ ଉପର ଚମଡ଼ା କେତେ ଷ୍ଟ୍ରଙ୍ଗ ଦେଖିଥିବ। ଗଛକୁ ଆମେ ଚୋଟ ମାରିକି ତାକୁ କେତେ କେତେ ଖଣ୍ଡ ଖଣ୍ଡ କରିଥାଉ, କିନ୍ତୁ ମଣିଷ ଶରୀରକୁ ଆରାମସେ ତୁମେ ଭାଙ୍ଗି ଦେଇ ପାରିବ। ତେଣୁ ସବୁଠାରୁ ଦୃଢ଼ ଆଉ ଇଏ ହେଉଛି କି ଆମର ଉଦ୍ଭିଦ କୋଷ। ବୀଜାଣୁଙ୍କ କୋଷରେ ମଧ୍ୟ କୋଷ ଭିତ୍ତି ଅଛି। ଏରା ସବୁ MCQ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ କୋଷର ଆୟତନ, କୋଷର ଆୟତନ ପଢ଼ିବା। କୋଷ ପଢ଼ିଲେ, କୋଷ କେଉଁଠି କେଉଁଠି ରହେ ତାର ଆକୃତି ପଢ଼ିଲେ, କୋଷକୁ କିଏ ବାହାର କରିଥିଲେ ପଢ଼ିଲେ, କୋଷ ଦେଖିବାକୁ କିପରି, ବର୍ତ୍ତୁଳାକାର, ତାପରେ ଆମର ସ୍ପିଣ୍ଡେଲଟା ତାକୁଡ଼ି ଟାଇପ୍ର ଯେଉଁ ଲମ୍ବା ଲମ୍ବା କଲି ସିଏ ମଧ୍ୟ। ତେଣୁ ଆମେ ବିଭିନ୍ନ ପ୍ରକାର କୋଷ ବିଷୟରେ ପଢ଼ିଲେ ଆଉ ଜାଣିଲେ। ତାପରେ କୋଷର ଆୟତନ କେମିତି ନା ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ 1 ମିଟରରୁ 1 ନିୟୁତ ଭାଗରୁ 1 ଭାଗ। କେତେ ଛୋଟ ଭାବିବ, 1 ମିଟରର 1 ମିଟର ଦେଖିଛ ତୁମେ ଜାଣିଛ, 1 ମିଟର ତାରକୁ 1 ନିୟୁତ ଭାଗ କରିବ, ତା ଦେହରୁ ଗୋଟିଏ ଭାଗ। ମାନେ ଭାବୁଥାଅ ଆମ ଆଖି କ'ଣ ସେମିତି ହାଇ ସ୍ପିଡ଼ ମାଇକ୍ରୋସ୍କୋପ୍ ନହେଲେ ତାକୁ ଆମେ ଦେଖିପାରିବା ନାହିଁ, ଷ୍ଟ୍ରଙ୍ଗ ମାଇକ୍ରୋସ୍କୋପ୍। କ୍ଲିଅର? ଯାହାକି କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ।
ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁସଦୃଶ୍ୟ ଓ ଖାଲି ଆଖିକୁ ଦେଖାଯାଏ ନାହିଁ। ସେହି କୋଷ ଗୁଡ଼ିକ ଅଣୁବୀକ୍ଷଣ ସାହାଯ୍ୟରେ ବର୍ଦ୍ଧିତ କରି ଦେଖାଯାଏ। କାହିଁକି ବର୍ଦ୍ଧିତ କରି ଦେଖାଯାଏ, ଆୟତନ ବଢ଼ାଯାଏ, ଜାଣିପାରିଲ ନା ନାହିଁ? କାରଣ ଗୋଟିଏ ମିଟରକୁ ଯଦି ଆମେ 1 ଲକ୍ଷ ଭାଗ, 1 ନିୟୁତ ଲକ୍ଷ ନୁହେଁ, 1 ନିୟୁତ ଭାଗ କଲା ପରେ ଯେଉଁ ଗୋଟିଏ ଭାଗ ଆମକୁ ମିଳିବ, ସିଏ ହେଉଛି କୋଷ ଭଳିଆ ଦେଖିବାକୁ। ତାହେଲେ ଜାଣିପାରୁଥିବ ଆମକୁ ଖାଲି ଆଖି କ'ଣ, କେତେ ହେଭି ମାଇକ୍ରୋସ୍କୋପ୍ ଆମକୁ ଦରକାର ଯେ ତାକୁ ଆମେ ଜୁମ୍ କରିକି ବା ତାକୁ ଆମେ ବର୍ଦ୍ଧିତ କରି ଦେଖିପାରିବା। କ୍ଷୁଦ୍ରତମ କୋଷର ଆୟତନ 0.1 0.5 ମାଇକ୍ରୋମିଟର। 0.1 କ'ଣ 0.5 ମାଇକ୍ରୋମିଟର। ତଥା ତାକୁ ଯାହା ଏକ୍ଜାମ୍ପଲ୍ ହେଲା ଗୋଟିଏ ହେଉଛି ବୀଜାଣୁ କୋଷ। ବୃହତ୍ତମ କୋଷର ଆୟତନ ହେଉଛି 170 ଇଣ୍ଟୁ 130 ମିଲିମିଟର, ଯାହା ଓଟ ପକ୍ଷୀର ଅଣ୍ଡା, ବଡ଼ ଅଣ୍ଡା। ଓଟ ପକ୍ଷୀର ଅଣ୍ଡା କେତେ ବଡ଼ ଜାଣିଥିବେ ତ, ବଡ଼ ଅଣ୍ଡା। ସେ ହେଉଛି ସବୁଠାରୁ ବଡ଼ କୋଷ ଥିଲାବେଳେ, ଅଷ୍ଟ୍ରିଚ୍ ଏଗ୍ ସବୁଠାରୁ ବଡ଼ ଥିଲାବେଳେ ବୀଜାଣୁର ଇଏ ଥିଲା ସବୁଠାରୁ ହେଉଛି କ'ଣ ଛୋଟ କୋଷ, 0.1 0.5 ମାଇକ୍ରୋମିଟର। କ୍ଲିଅର ସମସ୍ତେ? ତାପରେ ଇଏ ଥିଲା ଆଜିର। ଏଇଠି ଦେଖ, ମୁଁ ତୁମକୁ ଦେଖାଉଛି କ'ଣ ନା ଏଇଠି ଦେଖ, କ୍ଲିଅର ଏଇଠି ଦେଖିପାରିବ। ଏଇଠି ବର୍ତ୍ତମାନ ଦେଖ, ଇଏ ହେଲା ତୁମର କ'ଣ ନା କୋଷ ଷ୍ଟ୍ରକ୍ଚର କରାହେଇଛି। ଓକେ, ଏ ଦେଖ, ଏଗୁଡ଼ା ସବୁ କୋଷ ଝିଲ୍ଲି, ଆର ଉପରେ ଗୁଡ଼ା ହେଉଛି କୋଷ ଝିଲ୍ଲି, ଇଏ ଭିତରଟା ହେଉଛି କ'ଣ ତୁମର ରସଧାନୀ, ଇଏ ହେଉଛି ତୁମର ନ୍ୟଷ୍ଟି। କ୍ଲିଅର? ଇଏ ହେଉଛି ତୁମର ନ୍ୟଷ୍ଟି। ଏଠି ଦୁଇଟା କୋଷ, ଏଇଟା ଏକଟା କରାହେଇଛି ଉଦ୍ଭିଦ କୋଷ, ଏକଟା କରାହେଇଛି ଆମର ଉଦ୍ଭିଦ କୋଷ ପ୍ଲାଣ୍ଟ ସେଲ୍, ଏକର କରାହେଇଛି ତୁମର ପ୍ରାଣୀ କୋଷ ବା ଆନିମଲ୍ ସେଲ୍। ତେଣୁ ଦେଖ, ନେଷ୍ଟି ଏଥିରେ ବି ଅଛି, ଏଥିରେ ବି ଅଛି, ରସଧାନୀ ଏଥିରେ ଏମିତି ଅଛି, ଏଥିରେ ଦେଖ କେମିତି ଅଛି। ତେଣୁ ଦୁଇଟା ଷ୍ଟ୍ରକ୍ଚର ଦେଖ କେତେ ମାନେ ଡିଫରେନ୍ସ ହେଉନି କୋଷ ଭିତରେ। ଦେଖିଲ, ଏ କୋଷକୁ ଦେଖ, ଏ କୋଷକୁ ଦେଖ। ଇଏ ହେଲା କୋଷ ଝିଲ୍ଲି, ଇଏ ହେଉଛି କୋଷ ଭିତ୍ତି। ତା ଭିତରେ ଯେଉଁ ଲେୟାରଟା ଯାଇ ତାକୁ କୋଷ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲି ଭିତରେ ସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି। ଆ ଭିତରେ ଯେଉଁ ଡ ଡ ଡ ଡ ଡ ଡ ହେଇ ଯେଉଁ ଗୁଡ଼ାକ ମୁଁ ନାଲି କଲର୍ କରୁଛି ଦେଖ, ଏଗୁଡ଼ାକ ହେଉଛି, ସରି, ଏଗୁଡ଼ାକ ହେଉଛି ତୁମର କୋଷ ରସ। କ୍ଲିଅର? ଆର ଏଇ ଯେଉଁଗୁଡ଼ାକ ଅଛି, ଇଏ ହେଉଛି ତାର କୋଷ ରସ। ଆହୁରି ମଧ୍ୟ ଆଗକୁ ଆଗକୁ ଗଲେ ଆମେ ଜାଣିବା କ'ଣ, ଗଲଗି ପିଣ୍ଡ ଜାଣିବା, ମାଇଟୋକଣ୍ଡ୍ରିଆ ଜାଣିବା, ବହୁତ କଥା ଆଗକୁ ଆଗକୁ ପଢ଼ିଲେ ଜାଣିବା। ତେଣୁ ତୁମର ବର୍ତ୍ତମାନ ଯେତିକି କଥା ଅଛି ସେତିକି କଥା ଜାଣିବା। ଇଏ ହେଲା ତୁମର ପ୍ରାଣୀ କୋଷର ଷ୍ଟ୍ରକ୍ଚର, ଇଏ ହେଲା ତୁମର ଆନିମଲ୍ କୋଷର ଆନିମଲ୍ ସେଲ୍। ଆନିମଲ୍ ସେଲ୍ ଏଇଟା ହେଲା ତୁମର କ'ଣ ନା ଆନିମଲ୍ ସେଲ୍। ଏଇଟା ହେଲା ତୁମର ପିଲାମାନେ କ'ଣ ନା ଆନିମଲ୍ ସେଲ୍। ଏଇଟା ହେଲା ତୁମର ପ୍ଲାଣ୍ଟ ସେଲ୍। ସରି, ଏଇଟା ଇଏ ହେଇଗଲା। ସେ ଏକଟା ହେଉଛି ତୁମର ଆନିମଲ୍ ସେଲ୍, ଏକଟା ହେଉଛି ତୁମର, ଏଇଟା ହେଉଛି ତୁମର ଆନିମଲ୍ ସେଲ୍, ଆନିମଲ୍ ସେଲ୍। ଏକଟା ହେଉଛି ତୁମର କେଉଁଟା କହିଲ? Plant cell. Clear? ମୁଁ ଆଶା କରୁଛି ଆଜି ଏଇ ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ଡିସ୍କସନ୍ କରିବା। ମୁଁ ଆଶା କରୁଛି ସମସ୍ତେ କ୍ଲିୟର ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ, ଆଉ ଗୋଟିଏ ଭିଡ଼ିଓରେ ତୁମର ଏ କୋଷ ଆଉ ଗଠନ ଆଉ କାର୍ଯ୍ୟ ସମାପ୍ତ ହେଇଯିବ। ଦୁଇଟା କ୍ଲାସ୍ରେ ଆମେ ଏ ଅଷ୍ଟମ ଅଧ୍ୟାୟଟା କମ୍ପ୍ଲିଟ୍ କରିବା। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ଆଉ ଲାଇକ୍ କରି ଜଣାଇବେ। Thank you, thank you so much.